ଆପଣଙ୍କର ଯାହା ବି ଅଛି, ଯଦି କିଏ ବି ଆପଣ ପଇସା ମାଗିଛି, କ'ଣ କରୁଛି, ଯଦି ଆପଣଙ୍କର କମ୍ପ୍ଲେନ୍ ଅଛି ଲେଖିକି ଦିଅନ୍ତୁ। ଯଦି ଆଗରୁ ଦୁଇଟା କଞ୍ଜୁମର ଦିଆହେଇଛି, ତାହେଲେ ଏଇ କଞ୍ଜୁମର ହୋଲ୍ଡ ଅଛି, କେବେ ଦିଆହେଇଛି, କ'ଣ ଦିଆହେଇଛି, ଆପଣ ସେ ଅନୁସାରେ ଗୋଟେ ଆପ୍ଲିକେସନ ଇଏ ଲେଖି ଦିଅନ୍ତୁ। ଆମେ ତାପରେ ଆଗକୁ ଆମର ଇନଭେଷ୍ଟିଗେସନ ହବ।
ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଚାଲିଛି, ଯେତେବେଳେ ଟାଟା ଅନେକ ଦିନ ହେବ ଲୁଟି ଚାଲିଛି। ଏ ଟାଟା କର୍ମଚାରୀମାନେ ଗୋଟେ ପ୍ରକାର ବି ମଧ୍ୟ ଗୋଟେ ମନମୁଖୀ ହେଇଗଲେ, ମନମୁଖିଆ ଶାସନ କରୁଛନ୍ତି ଏବଂ କେଉଁଭଳି ଭାବରେ ହିତାଧିକାରୀ ଏବଂ ଯେଉଁମାନେ କଞ୍ଜୁମର ହେଉଛନ୍ତି, ତାଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ଏବଂ ମୋଟା ଅଙ୍କରେ ଟଙ୍କା ମାଗୁଛନ୍ତି। ଲାଞ୍ଚ ନଦେଲେ କଞ୍ଜୁମର ହେଇପାରିବ ନାହିଁ ଏବଂ ପୂର୍ବ ଏରିୟର କାରଣ ଯେଉଁମାନେ ଯାଉଛନ୍ତି, ଭିଜିଟ୍ରେ ଯାଉଛନ୍ତି, ସେମାନେ ଧମକ ଦେଉଛନ୍ତି। ଏ ଯେଉଁ ଦଳପଡ଼ା ପଞ୍ଚାୟତର ଯିଏ ଆଜି ବିଭାଗରେ ଯେଉଁ ଦାୟିତ୍ୱରେ, ଇଲେକ୍ଟ୍ରିକ୍ ବିଭାଗ ଟାଟାର ଯିଏ ଦାୟିତ୍ୱରେ ଅଛନ୍ତି, ସିଏ ବି ମଧ୍ୟ ଏ 50,000 ଟଙ୍କା ନ ଦେବାରୁ କଞ୍ଜୁମରଟି ବର୍ତ୍ତମାନ ଅଟକା ଯାଇଛି ଏବଂ କଞ୍ଜୁମରଟି ବର୍ତ୍ତମାନ ନାହିଁ ନଥିବା ଲୋକମାନଙ୍କୁ, ସେଇ ଯେଉଁ କଞ୍ଜୁମର ଯୁବକ ଯିଏ ଜଣେ କଞ୍ଜୁମର ଆପ୍ଲାଏ କରୁଛନ୍ତି, ତାଙ୍କୁ କେଉଁଭଳି ଭାବରେ ହତାଦର କରାଯାଉଛି ଏବଂ କେଉଁଭଳି ଭାବରେ ଟାଟା କମ୍ପାନୀ ତାର ମନମୁଖୀ ଶାସନ କରୁଛି, ଇଏ ହେଉଛି ତାର ଜଳନ୍ତି ଉଦାହରଣ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଦୃଶ୍ୟ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଏବଂ ଭୁବନ ଏନ୍ଏଚ୍ ଭୁବନର ଯେଉଁ ବିଦ୍ୟୁତ ବିଭାଗ ଅଫିସ ରହୁଛି, ସେ ଅଫିସର ସିଧାସଳଖ ଦୃଶ୍ୟ ଆମେ ଆଲୋଚନା କରିବା ଏବଂ ସିଧାସଳଖ କିଛି ଆଲୋଚନା କରିବା। କ'ଣ ସମସ୍ୟା ରହିଥିଲା?
ଆଜ୍ଞା, ମୁଁ ଆସିଥିଲି ଇଲେକ୍ଟ୍ରିକ୍ ଅଫିସ୍ ଭୁବନ। ସେଠି ଜେଇ ସହିତ ଭେଟ ହେଲି। ଜେଇକି ପଚାରିଲି, ମୁଁ କହିଲି, ମୋ ଇଲେକ୍ଟ୍ରିକ୍ କାମ ପାଇଁ ଦିଆଯାଉନି ମୋତେ। ନା, ତୁମର ବାପାଙ୍କର ଏରିୟର ଥିବାରୁ ମୁଁ ସେଥିପାଇଁ ଇଲେକ୍ଟ୍ରିକ୍ ବିଚ୍ଛିନ୍ନ କରାହେଇଛି। ମୁଁ କହିଲି, ଆମ ଘରକୁ ତ ଇନକ୍ୱାରି ପାଇଁ କୌଣସି ଲୋକ ଯାଇନାହାନ୍ତି, ବିଚ୍ଛିନ୍ନ କ'ଣ କରାଗଲା? ନା, ଇଲେକ୍ଟ୍ରିକ୍ ବାଲା ଯାଇଛନ୍ତି, ଚନ୍ଦନ ବୋଲି ପିଲା ଆପଣଙ୍କ ଧଳପଡ଼ାର ଅଛନ୍ତି, ଆଉ ସେ ଚନ୍ଦନ ବୋଲି ପିଲା ଯାଇଥିଲା, ଇନକ୍ୱାରି କରିକି ଆସିଛନ୍ତି, ଆଉ ତୁମର ଏରିୟର କ'ଣ ଅଛି? କହିଲି, ଏରିୟର ବାପାଙ୍କର ଅଛି, କ'ଣ ଅଛି ମୁଁ କହିପାରିବିନି, ମୁଁ ତ ଥିଲି ବାହାରେ, ମୁଁ ଜାଣିନି, ଆଉ କ'ଣ ଇଲେକ୍ଟ୍ରିକ୍ ଅଛି ମୁଁ କହିପାରିବିନି। ଆଉ ମୁଁ ତ ନୂଆ ଘର କଲି, ମୋତେ ଡିଷ୍ଟାନ୍ସ ମାନେ ଆମ ଗୋଟିଏ ଘରେ ତିନିଟା କଞ୍ଜୁମର ଅଛି। ତିନିଟା କଞ୍ଜୁମର ଭିତରୁ ମୋର ତିନିଟା କଞ୍ଜୁମର ଭିତରୁ ଦୁଇଟା କଞ୍ଜୁମର ସିଜ୍ କରାଯାଇଥିଲା ସେଇ ସମୟରେ। ଦୁଇଟା କଞ୍ଜୁମର, ଗୋଟେ ହେଲା ସେଟଲମେଣ୍ଟ କରିଦିଆଯାଇଥିଲା ଗୋଟେ କଞ୍ଜୁମର, ଆଉ ଗୋଟିଏ କଞ୍ଜୁମର ଥିଲା। ସେ ଗୋଟିଏ କଞ୍ଜୁମରରୁ ସେଇଟା ମୋତେ ମାଗିଥିଲେ 50,000 ଟଙ୍କା। ସେଇ ସମୟରେ କହିଲେ, 50,000 ଟଙ୍କା ତୁମେ ଦିଅ ଆଉ ତୁମର ସେଟଲମେଣ୍ଟ ହେଇଯିବ। ମୁଁ କହିଲି, କୌଣସି ମତରେ ମୁଁ ସେଟଲମେଣ୍ଟ ପାଇଁ ମୁଁ
ଏ ଚନ୍ଦନ ଯିଏ, ସିଏ କ'ଣ କରୁଛନ୍ତି?
ଚନ୍ଦନ ବୋଲି ସେ ଇଲେକ୍ଟ୍ରିକ୍ ମ୍ୟାନ୍ ଅଛନ୍ତି।
କ'ଣ ସିଏ 50,000 ମାଗିଥିଲେ?
ସିଏ ମାଗିନଥିଲେ, ତାଙ୍କର ଅଫିସର ଜଣେ ଯାଇଥିଲେ, କହିଲେ 50,000 ଟଙ୍କା ଦିଅ। ମୁଁ ଆସିଥିଲି ଅଫିସ।
କେତେ ଦିନ ହେଲା ଆପ୍ଲାଏ କଲଣି କଞ୍ଜୁମର?
ଆପ୍ଲାଇ ଆମ ଏଇ ଯେଉଁ ନୂଆ କଞ୍ଜୁମର ହେଇଗଲାଣି, ଆପ୍ଲାଇ ହେବାର ଦେଢ଼ ମାସ ହେଇଗଲା।
କିଛି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ?
କୌଣସି ତଥ୍ୟ ଏପର୍ଯ୍ୟନ୍ତ ଯାଇନି ଆଉ କୌଣସି ମେସେଜ ଯାଇନି।
ଦେଖୁଥିଲେ ସିଧାସଳଖ କେଉଁଭଳି ଭାବରେ ଇଏ ଗୋଟେ ପକ୍ଷେ ଟାଟା କମ୍ପାନୀର ମନମୁଖୀ ଶାସନ ଚାଲିଛି। କାରଣ ଯେତେବେଳେ ଗୋଟିଏ ପ୍ଲଟ୍ରେ ତିନୋଟି କଞ୍ଜୁମର ଥିଲେ ଏବଂ ଯେତେବେଳେ ଅନେକ ଅନ୍ୟ ଭାଇ ଜଣଙ୍କର ଫାଇନ୍ କଟାଯାଇଥିଲା, ଏସି ଚଲାଇଥିଲା, ତାକୁ ଯେତେବେଳେ ଫାଇନ୍ କରାଯାଇଥିଲା, କିନ୍ତୁ ତିନୋଟି କଞ୍ଜୁମରରେ ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗ କର୍ମଚାରୀମାନେ 50,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 50,000 ଟଙ୍କା ନଦେଲେ ଏ ବିଦ୍ୟୁତ ବିଭାଗର ଯେଉଁଭଳି ରହିଛନ୍ତି ଲକ୍ଷେ କେତେ ଟଙ୍କା ଫାଇନ୍ କରିଦେଇଛନ୍ତି। ଏ ନେଇ ବି ମଧ୍ୟ ବର୍ତ୍ତମାନ କେସ୍ ଚାଲିଛି। କିନ୍ତୁ କେସ୍ ପରେ ବି ମଧ୍ୟ କୌଣସି ପ୍ରକାର ଯେତେବେଳେ ନୂଆ କଞ୍ଜୁମର ଏବଂ ଅଲଗା ପ୍ଲଟ୍ରେ ଯେତେବେଳେ କଞ୍ଜୁମର ହେଉଛନ୍ତି, ଘର କରିଛନ୍ତି, ଯେଉଁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଘର କରିଛନ୍ତି, କିନ୍ତୁ ତାପରେ ବି ମଧ୍ୟ ତାକୁ କଞ୍ଜୁମରଟି ଦିଆଯାଇପାରୁନାହିଁ ଏବଂ ତାଙ୍କୁ ବି ମଧ୍ୟ ଗୋଟେ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି ଏବଂ କଞ୍ଜୁମର ଦିଆଯିବ ନାହିଁ, ଆପଣ କ'ଣ କରିପାରୁଛନ୍ତି କରନ୍ତୁ। ଇଏ ମଧ୍ୟ ଗୋଟେ ପ୍ରକାର ଟାଟା କମ୍ପାନୀର ଯେଉଁଭଳି କର୍ମଚାରୀମାନେ ରହୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ୟା ପରେ ନିଶ୍ଚିତ ନିହାତି ପକ୍ଷେ ଦୃଷ୍ଟି ଦେବା ଆବଶ୍ୟକତା ରହୁଛି ସେ ଜେଇ। କାରଣ ଆମକୁ ଜେଇ ପ୍ରତିଶ୍ରୁତି ଦେଇଛନ୍ତି, 24 ଘଣ୍ଟା ସମୟ ଦେଇଛନ୍ତି। 24 ଘଣ୍ଟା ଭିତରେ ଏ ହିତାଧିକାରୀଙ୍କର କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ'ଣ ୟା ପରେ ନ୍ୟାୟ ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଏବଂ ଆଗାମୀ 24 ଘଣ୍ଟା ପରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଏ ଟାଟା କମ୍ପାନୀ କେଉଁଭଳି ଭାବରେ
ଆପଣଙ୍କର ଯାହା ବି ଅଛି, ଯଦି କିଏ ବି ଆପଣ ପଇସା ମାଗିଛି, କ'ଣ କରୁଛି, ଯଦି ଆପଣଙ୍କର କମ୍ପ୍ଲେନ୍ ଅଛି ଲେଖିକି ଦିଅନ୍ତୁ। ଯଦି ଆଗରୁ ଦୁଇଟା କଞ୍ଜୁମର ଦିଆହେଇଛି, ତାହେଲେ ଏଇ କଞ୍ଜୁମର ହୋଲ୍ଡ ଅଛି, କେବେ ଦିଆହେଇଛି, କ'ଣ ଦିଆହେଇଛି, ଆପଣ ସେ ଅନୁସାରେ ଗୋଟେ ଆପ୍ଲିକେସନ ଇଏ ଲେଖି ଦିଅନ୍ତୁ। ଆମେ ତାପରେ ଆଗକୁ ଆମର ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ପରେ ଯାହା ଆସିବ ଆପଣଙ୍କୁ ସେୟାର କରାଯିବ।
ବର୍ତ୍ତମାନ କିନ୍ତୁ ଜବ ମାନେ ଅଛି ତାଙ୍କୁ, ଯେତେବେଳେ ତାଙ୍କର ଏରିଆରେ କୌଣସି ନାହିଁ, ତାଙ୍କୁ ଫାଇନ୍ କଟାଯାଇଛି। ଫାଇନ୍ କଟାଗଲା ଏବଂ ତାଙ୍କୁ 50,000 ଟଙ୍କା ମଗାଗଲା। ସେ 50,000 ଟଙ୍କା ନ ଦେବାରୁ ଫାଇନ୍ କରିଦିଆଗଲା। ସେ ନେଇକି ମଧ୍ୟ କେସ୍ ଚାଲିଛି।
ଯଦି ତାଙ୍କର କିଛି case ତାଙ୍କର ପ୍ରୁଫ୍ ଫାଇଲ୍ ଅଛି, ତାହେଲେ ସେ କେସ୍ କି ପ୍ରୁଫ୍ ଫାଇଲ୍ର ଇଏ ଡାଟା ଦିଅନ୍ତୁ।
କିନ୍ତୁ ଅଲଗା plot ରେ customer
ଇଏ ଡାଟା ଦେଲେ ଆମେ ଆମର ସେ ହାୟର ଅଥରିଟି ଇଏ ପଠେଇବୁ, ଯାହା ତା ଉପରେ ଆକ୍ସନ ନେଇଯିବ, ସେଇଟା ଆସିବ।
ଗୋଟେ କଞ୍ଜୁମର କିନ୍ତୁ ସେ ପ୍ଲଟ ନଥିବ, ଆଉ ଗୋଟେ ଜାଗାରେ ଆପ୍ଲାଏ କରିଥିବ, ସେ କଞ୍ଜୁମର କିନ୍ତୁ ସେଇ ପ୍ଲଟରେ ଆଟାଚ କରିକି ତାହେଲେ କେମିତି?
ସେ ପ୍ଲଟ ଶୁଣନ୍ତୁ, ଯଦି ବାପାଙ୍କ ନାଁରେ ପୁଅଙ୍କର ବାକି, ଯଦି ବାପାଙ୍କ ନାଁରେ ବାକି ଅଛି, ପୁଅ ଲାଇନ ଆପ୍ଲାଏ କରୁଛନ୍ତି, ସେ ପ୍ଲଟ ବିଲ୍ଡିଂ ନୁହଁ। ସେଇ ସେକ୍ସନ ଭିତରେ ବି ଯୋଉଠି ବି ବାକି ଥାଉ, ଯାହା ଥାଉ, ଆପଣ ସେଟା ଦେବାକୁ ବାଉଣ୍ଡ। ଯଦି
ତାମାନେ କହୁଛନ୍ତି, ତାମାନେ ଆପଣଙ୍କ ସାର୍ କହିବା କଥା ମୋଟାମୋଟି ଯେ ବାପା ଯଦି ବାପାଙ୍କ ନାଁରେ, ସାର୍ ଆପଣ କହିଦଉଛୁ, ଯଦି ବାପାଙ୍କ ନାଁରେ କଞ୍ଜୁମର ଥିବ, ତାହେଲେ ପୁଅ ଗୋଟିଏ ଯେପର୍ଯ୍ୟନ୍ତ ସେ ଋଣ ନ ସୁଝି ସାରିବ, ସେ ପର୍ଯ୍ୟନ୍ତ ଗୋଟିଏ ପୁଅ ତାର ଆଉ ଗୋଟେ କଞ୍ଜୁମର କରିପାରିବନି। ଆପଣଙ୍କ କଥା ଏଇଆ?
ଯଦି ତାଙ୍କର ପେମେଣ୍ଟ ବାକି ଅଛି, ତାହେଲେ ସେ ପେମେଣ୍ଟ ଦେଇକିନା, ଯଦି ତାଙ୍କର ଯିଏ ଦି ଭାଇ କି ପାଞ୍ଚ ଭାଇ ଅଛି, ତାହେଲେ ତାଙ୍କ ଭାଗ ସେ ଦେଇକି ସେ ଇଏ ଲାଇନ ନେଇପାରିବେ।
ପାଞ୍ଚ ଭାଇ ଭିତରେ ଯଦି ନ ଦେଇପାରିଲେ ସେ କରିପାରିବେନି।
ଯଦି ତାଙ୍କ ସେ ସେୟାର ଦେଇକି ସିଏ ନେବେ, ଲାଇନ ନେବେ, ସେଥିପାଇଁ କିଛି ଅବଜେକ୍ସନ ନାହିଁ। ତାଙ୍କର ଯାହାର ବାକି ଅଛି ବାପାଙ୍କ ନାଁରେ, ଯଦି ତାଙ୍କର ଯେତିକି ଭାଇ ଅଛନ୍ତି, ତାଙ୍କ ସେ ସେୟାର ଦେଇକି ତାଙ୍କ ଲାଇନ ସେ ନେଇପାରିବେ।
କିନ୍ତୁ ଇଏ ତ 2 ମାସ ହେଲା ଆପ୍ଲାଏ କଲେଣି, ଆଙ୍କର କଣ ହେଇପାରିନି? ଆପଣ ରିପୋର୍ଟ
ହେଇପାରୁନି। ତାଙ୍କୁ ଯାଇଛି, ତାଙ୍କୁ ମାନେ ତାଙ୍କର ଯୋଉ କି ରିପୋର୍ଟ ଅନୁସାରେ ତାଙ୍କୁ ମେସେଜ ଯାଇଛି, ତାଙ୍କର ଏରିୟର ପାଇଁ ଅଛି ବୋଲିକି ପେଣ୍ଡିଂ, ତାଙ୍କୁ ସେ ଲାଇନ ଇଏ କହିଛନ୍ତି ତାଙ୍କର।
ତାହେଲେ ତାଙ୍କ ପୂର୍ବ ଦୁଇ ଭାଇଙ୍କର କେମିତି ହେଲା?
ସେତେବେଳେ ମୁଁ ଇଏ ନଥିଲି, ମୁଁ ଇଏ ଜାଣିନାହିଁ। ଯଦି
ତାମାନେ ଆପଣ ନଥିଲେ, ବର୍ତ୍ତମାନ ଆପଣ ପୂର୍ବରୁ ଯୋଉ ଅଫିସର ଥିଲେ ସେମାନେ କରୁଛନ୍ତି।
ଯଦି କିଏ କରିଛନ୍ତି ମୁଁ ସେଟା ଜାଣିନାହିଁ। ଯଦି ଆପଣଙ୍କ ସେଥିପାଇଁ କିଏ କରିଛନ୍ତି, ଆପଣ ଇଏ ଲେଖି ଦିଅନ୍ତୁ, ଆମେ ତାକୁ ଇନକ୍ୱାରି ଇଏ କଲା ପରେ ଆପଣଙ୍କୁ ଆମେ
ଆପଣ କଲା ପରେ ତାପରେ କଣ ଇଏ ଲୋକଟି କଞ୍ଜୁମର ପାଇବ? ସେ ପର୍ଯ୍ୟନ୍ତ ଅନ୍ଧାର ରହିବ।
ଆପଣ ଏଇ ରିପୋର୍ଟଟା, ଆପଣ ଯେହେତୁ ଆପଣଙ୍କର ଏରିୟର ଅଛି କି କଣ ଅଛି, ଆପଣ ଆପ୍ଲିକେସନ ଆପଣଙ୍କର ଯାହା ଅଛି, କମ୍ପ୍ଲେନ ଅଛି, କମ୍ପ୍ଲେନ ଦିଅନ୍ତୁ, ଆମେ ସେ ଅନୁସାରେ ତାକୁ ଇଏ ରିପୋର୍ଟ କରିକି ଆପଣଙ୍କୁ ସେୟାର କରିବୁ।
ଯଦି ସାର୍ ବର୍ତ୍ତମାନ ଯେହେତୁ ରହିଗଲାଣି 2 ମାସ ହେବ, ଇଏ ଘର କରିକି ବର୍ତ୍ତମାନ ଅନ୍ଧାରରେ ଅଛି, କିନ୍ତୁ ଆଉ ଦୁଇଟି ଭାଇ ସେଇ ପ୍ଲଟରେ କଞ୍ଜୁମର ହଉଛନ୍ତି।
ଆମେ ତାର ଇଏ ଯଥାଶୀଘ୍ର ତାକୁ ଆକ୍ସନ ନଉଛୁ। ଅଲରେଡି ଆମେ ବି ତା ଉପରେ ଆଉ ଥରେ ଇନକ୍ୱାରି।
କିନ୍ତୁ ଏଇ ଯୋଉ ଚନ୍ଦନ ଯିଏ, ସିଏ ନ ଇନକ୍ୱାରି ବର୍ତ୍ତମାନ ଫିଲ୍ଡକୁ ନ ଯାଇକି ସେ ବର୍ତ୍ତମାନ ନେଗେଟିଭ ରିପୋର୍ଟ ଦଉଛି, ୟା ଉପରେ କଣ ତଦନ୍ତ ହବ?
ନାଇଁ, ନେଗେଟିଭ ପଜିଟିଭ ଆମେ ସେଇଟା କି କହିପାରିବୁନା। ଆପଣ ଯେତେବେଳେ ସେଇ ରିପୋର୍ଟ ଆମେ ଇଏ ତଦନ୍ତ ସାରିବୁ, ତାପରେ ଆମେ କହିପାରିବୁ।
ନିହାତି ପକ୍ଷେ ଶୁଣୁଥିଲେ, ଇଏ ହେଉଛି ସିଧାସଳଖ ସେଇ ଇଲେକ୍ଟ୍ରିକ ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ସିଧାସଳଖ ପ୍ରତିକ୍ରିୟା କେଉଁଭଳି ଭାବରେ ରହିଥିଲା ଏବଂ ଜନସାଧାରଣମାନଙ୍କୁ କେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ପକାଉଛନ୍ତି। ଏବଂ ଏ କହି ରଖୁଛୁ ଆଉ ଥରେ, ଯେତେବେଳେ ଟାଟା ନେଇଛି ଏବଂ ଏଠି ଦୁଇ ଭାଇଙ୍କର କଞ୍ଜୁମର ହେଉଛି, ଆଉ ଗୋଟେ ଭାଇଙ୍କର ଲାଞ୍ଚ ମଗାଗଲା 50,000 ଟଙ୍କା ନ ଦେବାରୁ ତାଙ୍କ କଞ୍ଜୁମରଟିକୁ ବନ୍ଦ କରାଯାଇଛି। ଏହାରି ଉପରେ କେତେ ତଦନ୍ତ ହେଉଛି ଏବଂ ଏହାରି ଉପରେ କ'ଣ ପଦକ୍ଷେପ ନେଇପାରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ ଦୁଶାସନ ପୃଷ୍ଟି, ସ୍ୱର୍ଣ୍ଣ ନ୍ୟୁଜ୍।